ନେକ୍ସଟ।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ପ୍ରଣାମ।
ଶ୍ଵେତାଲିନ।
ଆଜ୍ଞା ସାର୍।
ପ୍ରସ୍ତୁତ ସମର ପାଇଁ, ଯୁଦ୍ଧ ପାଇଁ?
ଆଜ୍ଞା ସାର୍।
ଲାଷ୍ଟ ରାଉଣ୍ଡ କ'ଣ ଗାଇଥିଲ?
ସାର୍, ହରେ ମୁରାରୀ ଭବ ଭୟହାରୀ।
ଆଚ୍ଛା, ତମେ ଡାଇରେକ୍ଟ ଟିକେଟ୍ ପାଇକି ଆସିଛ ନା ନାଇଁ ୱାଇଲ୍ଡ କାର୍ଡ ଆସିଛ?
ପ୍ରିଭିୟସ୍ ରାଉଣ୍ଡରେ କଟି ଯାଇଥିଲି।
ଆଚ୍ଛା।
ୱାଇଲ୍ଡ କାର୍ଡ ଏଣ୍ଟ୍ରି ହେଇଛି ନା?
ୱାଇଲ୍ଡ କାର୍ଡ ମାନେ ପୁଣି ପ୍ରିଭ୍ୟୁ ହେଇଛି। ଆମର ସିଦ୍ଧାର୍ଥ ଟିଭିର କର୍ମକର୍ତ୍ତାମାନେ ଆହୁରି ତମ ପାଖରେ ସମ୍ଭାବନା ଦେଖିଛନ୍ତି, ସେଥିପାଇଁ ତମକୁ ସୁଯୋଗ ଦେଇଛନ୍ତି।
ଆଜ୍ଞା ସାର୍।
ତ ଏ ସୁଯୋଗର ସଦୁପଯୋଗ ନିହାତି ତମେ କରିବା ଉଚିତ।
ଆଜ୍ଞା ସାର୍।
ଆଶା କରୁଛି ଠିକ ଠାକ ଗାଇବ।
ଆଜ୍ଞା।
କ'ଣ ଗାଇବ?
ସାର୍, ଗଙ୍ଗା ପାଣି ଥଣ୍ଡା ଥଣ୍ଡା।
ଗଙ୍ଗା ପାଣି ଥଣ୍ଡା ଥଣ୍ଡା।
ଏମିତି ବି ଅଛି?
ଆଚ୍ଛା।
ଏମିତି ବି ଅଛି କି?
ଆଚ୍ଛା, ଗଙ୍ଗା ପାଣି ଥଣ୍ଡା ଥଣ୍ଡା, ପ୍ରକୃତରେ ଥଣ୍ଡା ଗଙ୍ଗା ପାଣି ଯେ। ବୁଡ଼ିଛ ଗଙ୍ଗାରେ? ମୁଁ ବୁଡ଼ିଛି, ମୁଁ ସେଥିପାଇଁ ଜାଣିଛି ଗଙ୍ଗା ପାଣି ସତରେ ଥଣ୍ଡା ଥଣ୍ଡା।
ଠିକ ଅଛି।
ତମେ ଗୋଟେ ମିନିଟ୍, କୋଉଠି ତମେ ବୁଡ଼ୁଥିଲ?
ମୁଁ ହରିଦ୍ୱାର ଯାଇଥିଲି।
ହରିଦ୍ୱାର ଥଣ୍ଡା ଥଣ୍ଡା, ଆଉ ଯୋଉ ତମର ଗଙ୍ଗୋତ୍ରୀରେ?
ଗଙ୍ଗୋତ୍ରୀ ବି ଆହୁରି ବହୁତ ଥଣ୍ଡା।
ଥଣ୍ଡା ନୁହଁ, ସେଟା ହଉଛି ବରଫ।
ବରଫ।
ସେ ଥଣ୍ଡା ନୁହଁ, ଅସ୍ପୃଶ୍ୟ ପୁରା। ତା ଆଉ ସେ ଫିଲ୍ଡଟା ନେଇ ଆସିଲୁ ମାମା, ଆମକୁ ଗଙ୍ଗାରେ ପହଞ୍ଚେଇ ଦେ, ଆମ ଗଙ୍ଗୋତ୍ରୀରେ ପହଞ୍ଚେଇ ଦେ ଆମକୁ।
ବାহ।
ଗଙ୍ଗା ପାଣି ଥଣ୍ଡା ଥଣ୍ଡା ଲୋ ସଜନୀ, ଗଙ୍ଗା ପାଣି ଥଣ୍ଡା ଥଣ୍ଡା, ଗଙ୍ଗା ପାଣି ଥଣ୍ଡା ଥଣ୍ଡା ଲୋ ସଜନୀ, ଗଙ୍ଗା ପାଣି ଥଣ୍ଡା ଥଣ୍ଡା। ଚନ୍ଦନ ଥଣ୍ଡା ତ କର୍ପୂର ଥଣ୍ଡା, ଥଣ୍ଡା କଞ୍ଚା କ୍ଷୀର ଲହୁଣୀ ଥଣ୍ଡା, ଶିବଙ୍କୁ ଆହୁରି ଥଣ୍ଡା ଲୋ ସଜନୀ, ବେଲପତରିଆ ଥଣ୍ଡା। ଗଙ୍ଗା ପାଣି ଥଣ୍ଡା ଥଣ୍ଡା ଲୋ ସଜନୀ, ଗଙ୍ଗା ପାଣି ଥଣ୍ଡା ଥଣ୍ଡା। ବିଷ ପିଇଥିଲେ ଶିବ ଜଗତ କଲ୍ୟାଣ ପାଇଁ, ଜଗତ କଲ୍ୟାଣ ପାଇଁ। ଜଳାଏ ସେ ବିଷ ଆଜି ଶିବଙ୍କ ଗଳାରେ ରହି, ଶିବଙ୍କ ଗଳାରେ ରହି। ବିଷ ପିଇଥିଲେ ଶିବ ଜଗତ କଲ୍ୟାଣ ପାଇଁ, ଜଗତ କଲ୍ୟାଣ ପାଇଁ। ଜଳାଏ ସେ ବିଷ ଆଜି ଶିବଙ୍କ ଗଳାରେ ରହି, ଶିବଙ୍କ ଗଳାରେ ରହି। ଜଳାଏ ସେ ବିଷ ଆଜି ଶିବଙ୍କ ଗଳାରେ ରହି, ଶିବଙ୍କ ଗଳାରେ ରହି। ଚନ୍ଦନ ଥଣ୍ଡା ତ କର୍ପୂର ଥଣ୍ଡା, ଥଣ୍ଡା ପାଣି।
Okay.
Next ଗୀତ ଗାଇବା, ଆଉ ଗୋଟେ ଗୀତ କ'ଣ ପ୍ରିପେୟାର ହେଇଛ?
ଯେବେ ଦରିଆରେ ଝଡ଼ ବହୁଥିବ।
ଦରିଆରେ ଝଡ଼ ବହୁଥିବ। ଆଚ୍ଛା, ସ୍କେଲ୍?
ଝଡ଼ ଉଠଉଥିବ।
ଝଡ଼ ଉଠଉଥିବ, ଠିକ୍ ଅଛି। ସ୍କେଲ୍ କ'ଣ ମାମା?
F minor.
F minor.
ଯେବେ ଦରିଆରେ ଝଡ଼ ଉଠିବ, ଯେବେ ଅଣଚାଷ ବା ଫିଟିଯିବ, ଯେବେ ଦରିଆରେ ଝଡ଼ ଉଠିବ, ଯେବେ ଅଣଚାଷ ବା ଫିଟିଯିବ, ମାଲୋ କାଗଜ ଡଙ୍ଗା ପରି ଏଇ ଜୀବନ ତରି, କାଗଜ ଡଙ୍ଗା ପରି ଏଇ ଜୀବନ ତରି ବୁଡ଼ିଯିବ, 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 ଯେବେ ଦରିଆରେ।
ଦରିଆରେ ଝଡ଼ ଉଠେଇବ, ଯେବେ ଅଣଚାଶ ବା ଫିଟିଯିବ।
ଥଣ୍ଡା ଗୀତ ବି ଭଲ ଥିଲା। ସେକେଣ୍ଡ ଗୀତଟା ମତେ ବହୁତ ଭଲ ଲାଗିଲା।
Thank you.
ଭାରି ଧୀରେ ସୁସ୍ଥେ ମଜା ନେଇ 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 ତମେ ଗାଉଥିଲ ହସି ହସିକିରି।
Thank you, ma'am.
ସେଇଟା ହିଁ ମତେ ବହୁତ ମଜା ଲାଗିଲା। ବାକି ଦେଖିବା।
ସମୁଦ୍ରରେ ବି ଥଣ୍ଡା ନା ପାଣି, ଖାଲି ଲୁଣି ଥଣ୍ଡା।
ସେ ସବୁ ଥଣ୍ଡା କି ଆମକୁ ବି ଥଣ୍ଡା କରିଦେଲା। ସେକେଣ୍ଡ ଗୀତ ବହୁତ ବି ବଢିଆ ଲାଗିଲା। ହେଲା, ଦେଖିବା।
Thank you ma'am.
ଭାରି ପରିଷ୍କାର ଗଳାରେ, ତମ ଗଳାଟି ପରିଷ୍କାର ଅଛି, କିନ୍ତୁ ସାଧନାର ଆବଶ୍ୟକତା ଅଛି। ସେ କଥା ତ ଆମେ ସବୁବେଳେ କହିବୁ।
ସବୁବେଳେ କହୁଛୁ,
ସେଟା କହିବୁ ଆମେ।
ଆଜ୍ଞା ସାର୍।
ସାଧନାର ଆବଶ୍ୟକତା ଅଛି ଆଉ ଟିକେ ଗ୍ରେସଫୁଲ ହବା ଦରକାର। ଥଣ୍ଡା ଥଣ୍ଡା ଗୀତ, କିନ୍ତୁ ଗ୍ରେସଫୁଲ ଭଏସର ପ୍ରେଜେନ୍ସ ଆଉ ଟିକେ ପାୱାର ବି ଦରକାର ଟିକେ।
ଆଜ୍ଞା ସାର୍।
ଆଉ ସ୍କେଲ ପ୍ରାକ୍ଟିସ ବି କରିବ, ଗୋଟେ ସ୍କେଲ ପ୍ରାକ୍ଟିସ ବି ଅଛି, ଓକେ?
ଆଜ୍ଞା ସାର୍।
ବେଳେ ବେଳେ କ'ଣ ଆମକୁ ଯୋଉ ଟିମ୍ବର ମିଳିଥାଏ, ଭଗବାନ ଦେଇଥାନ୍ତି, ତ ଆମେ ସେଇଥିରେ ରହିଯାଏ ନାଇଁ। ତା ଦେହରେ ବି ଗୋଟେ ଅଛି ଯେ ତମେ ଯଦି ଅଭ୍ୟାସ କରିବ, ତମ ସ୍କେଲ ବି ବଢିପାରିବ।
ଆଜ୍ଞା ସାର୍।
ସେଇଟା ଅଭ୍ୟାସର କଥା, ତାକୁ ବି ଟିକେ ଚେଷ୍ଟା କଲେ ଆହୁରି ଭଲ ଲାଗିବ।
ଆଜ୍ଞା।
ଠିକ ଅଛି ଶ୍ୱେତାଲିନ।
ଓଭରଅଲ୍ ଟୋନାଲ କ୍ୱାଲିଟି ବହୁତ ଭଲ, ଗାଇବାରେ ସିନସିୟରିଟି ଅଛି ଆଉ ଇନଭଲଭମେଣ୍ଟ ଅଛି। ଇମ୍ପ୍ରୁଭମେଣ୍ଟ ପାଇଁ ତ ବହୁତ ସ୍କୋପ୍ ସମସ୍ତଙ୍କ ପାଇଁ ଅଛି। ତମେ କେମିତି ନିଜ ଇମ୍ପ୍ରୁଭମେଣ୍ଟ ପାଇଁ ତମେ ନିଜେ କେତେ କେୟାର ନେଉଛ ନିଜର?
ଆଜ୍ଞା sir.
Thank you.
Thank you.
All the best.
Shwetalin, Monalisa.
ଆଜ୍ଞା ମ୍ୟାମ୍।
ଦୁଇ ଜଣଙ୍କର ଆଜି ସୁପର ମେଗା ଅଡିସନ ପରଫର୍ମାନ୍ସ ସରିଯାଇଛି।
ଆଜ୍ଞା।
ଶ୍ୱେତାଲିନ, ପ୍ରଥମେ ତମେ କୁହ, ତମ ପରଫର୍ମାନ୍ସ କେମିତି ରହିଲା?
ଟିକେ ନର୍ଭସ୍ ଥିଲି, ବାକି ଜଜେସ୍ ଆଜ୍ଞା।
ବାକି ସବୁ ଠିକଠାକ? ଆଚ୍ଛା ମୋନାଲିସା, ତମ ପରଫର୍ମାନ୍ସ କେମିତି ହେଲା?
ମୋର ଟିକେ ଏନର୍ଜି କମ୍ ଲାଗିଲା, ଜଜେସ୍କୁ ବି ମୋତେ ବି।
ଆଚ୍ଛା, ଏନର୍ଜି ଟିକେ କମ୍ ଲାଗିଲା। ବର୍ତ୍ତମାନ ରିଜଲ୍ଟ ସମୟ, ମୋ ହାତକୁ ରିଜଲ୍ଟ ଆସିଯାଇଛି। ମୋନାଲିସା, ତମ ରେଜଲ୍ଟ ଯାହା ମୋ ପାଖରେ ଅଛି, ରିଜଲ୍ଟ ଅନୁସାରେ ତମେ ଆଜି ଯେଉଁ ପରଫର୍ମାନ୍ସ ଦେଇଛ ସେଥିରେ ଟିକେ ଭୁଲଭାଲ ଥିଲା।
ଆଜ୍ଞା।
ହଁ, ତା ସହିତ ବହୁତ ସ୍ମାର୍ଟଲି ହସରେ ହସରେ ପରଫର୍ମାନ୍ସ ଟିକେ ବି ଆଗକୁ ବଢ଼େଇଲା, ଯେଉଁଟାକି ବହୁତ ଭଲ ଲାଗିଲା ଆମ ଜଜେସ୍କୁ। କିନ୍ତୁ ଶୋରେ ଆଗକୁ ବଢ଼ିବା ପାଇଁ, ନେକ୍ସଟ ରାଉଣ୍ଡକୁ ଯିବା ପାଇଁ ବହୁତ ଅଧିକ ପରିଶ୍ରମ ଦରକାର।
ଆଜ୍ଞା।
ସୋ ତମେ ଏଇଠୁ ଆଗକୁ ଯାଉନାହ, ବଟ୍ ଆଶା କରିବି ତମେ ପରିଶ୍ରମ ଜାରି ରଖିବ ଆଣ୍ଡ ନେକ୍ସଟ ସିଜନରେ ନିହାତି ଭାବେ ଆସିବ। ଓକେ।
ଆଜ୍ଞା।
ଶ୍ୱେତାଲିନ, ବର୍ତ୍ତମାନ ତମ ରେଜଲ୍ଟର ସମୟ। ତମ ପରଫର୍ମାନ୍ସ ଜଜେସ୍କୁ ଭଲ ଲାଗିଲା, କିନ୍ତୁ ତାପରେ ବି କ'ଣ କରିବା, କମ୍ପିଟିସନ୍ ଏତେ ଟଫ୍ ହେଇଯାଇଛି। ମୋତେ ଲାଗୁଛି ବର୍ତ୍ତମାନ ସମୟ ହେଇଛି ତମର ଆମ ପାଖରୁ ବିଦାୟ ନେବାର। ସୋ ବହୁତ ଦୁଃଖର ସହିତ କହୁଛି, ତମକୁ ଆମ ପାଖରୁ ବିଦାୟ ନେବାକୁ ପଡ଼ିବ। କିନ୍ତୁ ତା ଭିତରେ କିଛିଟା ହୋପ୍ ଏବେ ବି ଅଛି। ତମେ ଯାଉଛ ଷ୍ଟାଣ୍ଡ ବାଇ ଜୋନ୍କୁ, ମାନେ ତମ ପାଖରେ ଏବେ ଆଉ ଗୋଟିଏ ମୌକା ଅଛି ଯେଉଁଥିରେ ତମେ ନିଜକୁ ପ୍ରମାଣିତ କରିପାରିବ। ଯେଉଁଠି ଆମେ ତମକୁ ଡାକିବୁ ଆମ ଅଡ଼ିଓ ଷ୍ଟୁଡ଼ିଓକୁ, ସେଠି ତମେ ନିଜ ପସନ୍ଦର ଗୋଟେ ଗୀତ ଗାଇବ। ଆଉ ଯଦି ଆମ ଜଜେସ୍କୁ ଲାଗିଲା କି ତମେ ଏଲିଜିବଲ୍ ହେଇଛ, ତମେ ଯୋଗ୍ୟତା ଆସିସାରିଛି ଷ୍ଟୁଡ଼ିଓ ରାଉଣ୍ଡକୁ ଯିବା ପାଇଁ, ତାହେଲେ ତମେ ସିଲେକ୍ଟ ହେବ। କିନ୍ତୁ ଏପର୍ଯ୍ୟନ୍ତ ପାଇଁ ନା ତମେ ଆଗକୁ ଯାଉଛ ନା ପଛକୁ ଆସୁଛ, ମଝିରେ ହିଁ ଅଛ। ପରିଶ୍ରମ ଜାରି ରଖ। ତମ ଦୁଇ ଜଣଙ୍କୁ best of luck.
Thank you.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ୩ଟି ଚ୍ୟାନେଲ୍ ମାସିକ ମାତ୍ର ୧୬ ଟଙ୍କାରେ।